ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଲ ଅଞ୍ଚଳର କୃଷକ ପରିବାରର ବିକାଶ ଓ କୃଷିର ଉନ୍ନତି ପାଇଁ ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚରେ ସାପୁଆ ଡ଼୍ୟାମ୍, ଜଳଭଣ୍ଡାର, ନୂଆବଗ ବ୍ୟାରେଜ ଓ କେନାଲ ନିର୍ମାଣ କରିଛନ୍ତି। ବିଗତ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାର ସମୟରେ ଚାଷୀର ଉନ୍ନତି ପାଇଁ ସାପୁଆ ଡ଼୍ୟାମ୍ ଓ ବଡ଼ଜୋର ନାଳରେ ନୂଆବଗଠାରେ ବ୍ୟାରେଜ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ମାନ୍ୟବର ଜଳସମ୍ପଦ, କୃଷି, ସମବାୟ, ସଂସଦୀୟ ବ୍ୟାପାର ମନ୍ତ୍ରୀ ବସନ୍ତ କୁମାର ବିଶ୍ୱାଳ 29/5/1999ରେ ଉଦ୍ଘାଟନ କରିଥିଲେ। ଏହାର ମୂଳ ଲକ୍ଷ୍ୟ ଥିଲା ସାପୁଆ କେନାଲ ଦେଇ ଅଞ୍ଚଳର ଚାଷ ଜମିକୁ ଜଳ ଏବଂ ଚାଷୀର ଉନ୍ନତି, କୃଷକମାନଙ୍କୁ ମରୁଡ଼ି ଦାଉରୁ ରକ୍ଷା କରିବା, କାରଣ ଏଠିକାର ଜନସାଧାରଣ କୃଷି ଉପରେ ନିର୍ଭରଶୀଳ। ଚାଷୀମାନଙ୍କ ସୁବିଧା ନିମନ୍ତେ ସାପୁଆ ଡ଼୍ୟାମ୍ ନିର୍ମାଣ କରାଯାଇଛି। ଏଥିରେ 24.70 ହେକ୍ଟର ଜମି ଖରିଫ ବର୍ଷା ସମୟରେ ଜଳସେଚିତ ହେବା କଥା, କିନ୍ତୁ ଦୁଃଖର ବିଷୟ ତାହା ହୋଇପାରିଲା ନାହିଁ, କାରଣ ଦୀପତଳ ଅନ୍ଧାର। ଏହାର ନିଛକ ଉଦାହରଣ ଅନେକ ଅଛି। ଲହଡ଼ା ଓ ଖୁଲୁଆ ଗ୍ରାମର ଚାଷୀମାନେ ସାପୁଆ ଡ଼୍ୟାମ୍ ଉପରେ ନିର୍ଭର କରି ଚାଷ ଜମିରେ ଧାନ ଫସଲ ଚାଷ କରିବା ପାଇଁ ବିଭାଗ ସହିତ କଥା ହୋଇ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଡ୍ୟାମ୍ରେ ଜଳସେଚନ ପାଇଁ ପ୍ରଚୁର ପାଣି ଗଚ୍ଛିତ ରହିଥିଲେ ମଧ୍ୟ ଚାଷ ଜମିକୁ କନିଷ୍ଠ ଯନ୍ତ୍ରୀ ପ୍ରମୋଦ ଦେହୁରୀଙ୍କ ଅବହେଳା ଯୋଗୁଁ ପାଣି ଆସିପାରୁନି ବୋଲି ଗ୍ରାମବାସୀ ଓ ପାଣି ପଞ୍ଚାୟତ କମିଟି ଉପନିର୍ବାହୀ ଯନ୍ତ୍ରୀଙ୍କୁ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନାରୁ ଜଣାଯାଏ, କନିଷ୍ଠ ଯନ୍ତ୍ରୀଙ୍କ ପାଖରେ କେନାଲ ଗେଟ୍ ଚାବି, କିନ୍ତୁ ସେ ରାସୋଲ ଅଫିସ ଆସୁନାହାନ୍ତି। ଏଣୁ ହଜାର ହଜାର ଏକର ଅଧିକ ଚାଷ ଜମିର ପାଣି ମାଡ଼ି ପାରୁନି ବୋଲି ଚାଷ ଏକ ପ୍ରକାର ଠପ୍ ହୋଇଯାଇଛି। ଏ ବିଷୟରେ ଜଟିଆ ବାବା ପାଣି ପଞ୍ଚାୟତ କମିଟି ସଦସ୍ୟ ସଦସ୍ୟାମାନଙ୍କୁ ପଚାରିବାରୁ ସେ କହିଲେ, ଆମେ ଅନେକ ଥର କନିଷ୍ଠ ଯନ୍ତ୍ରୀ ଦେହୁରୀ ବାବୁଙ୍କୁ ଏ ବିଷୟରେ କହିଛୁ। ସେ ହଁ କାଲି ଯିବି କହୁଛନ୍ତି, ଆସିବାର ନାଁ ଧରୁନାହାନ୍ତି କି ଚାବିକାଠି ସରକାର ଖଲାସିକୁ ପ୍ରଦାନ କରୁନାହାନ୍ତି। ଏଣୁ ଚାଷୀ ମୂଲିଆ ଭାଇମାନଙ୍କର ଦୁଃଖ ବଢ଼ିଯାଇଛି। ଏ ବିଷୟରେ ଆମେ ଉପନିର୍ବାହୀ ଯନ୍ତ୍ରୀ ଦିବାକର ବେହେରା, 7 ମାଇଲ କାର୍ଯ୍ୟାଳୟକୁ ଗ୍ରାମବାସୀ ଓ ପାଣି ପଞ୍ଚାୟତ କମିଟି ତରଫରୁ ନିବେଦନ କରିଛୁ। ସାର୍ କହିଛନ୍ତି, ଚାଷୀଙ୍କ ସୁବିଧା ନିମନ୍ତେ ଖୁବ୍ ଶୀଘ୍ର ପାଣି ଛଡ଼ାଯିବ, କାରଣ ସରକାର ଚାଷୀମାନଙ୍କ ପାଇଁ ସାପୁଆ ଡ଼୍ୟାମ୍ ନିର୍ମାଣ କରିଛନ୍ତି। ଜଣେ ସରକାରୀ କର୍ମଚାରୀ ଅଫିସ ଆସୁନାହାନ୍ତି, ଅଫିସ ଠାରୁ 40 କିଲୋମିଟର ଦୂରରେ ରହୁଛନ୍ତି, କିନ୍ତୁ ଦରମା ନେଇଛନ୍ତି। ଚାଷୀର ଉନ୍ନତି ପାଇଁ ରାଜ୍ୟ ସରକାର ଅନେକ ପ୍ରକଳ୍ପ ନିର୍ମାଣ କରିଛନ୍ତି, କିନ୍ତୁ କିଛି ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଅନେକ ଚାଷୀ ଋଣ ପରିଶୋଧ କରିନପାରି ଆତ୍ମହତ୍ୟା କରିଛନ୍ତି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।